ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ଏଭଳି ଏକ କାହାଣୀଟିଏ, ଯେଉଁ କଥାଟି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ଅର୍ଥାତ୍ ଯେଉଁମାନେ ଭଜନ ସମାରୋହ କରି, ଠାକୁରଙ୍କ ନାମ ସଂକୀର୍ତ୍ତନ କରି, ଭଜନ ସମାରୋହ କରି ସେମାନେ ମଦ, ମାଂସ, ମାଛ ଭକ୍ଷଣ କରୁଛନ୍ତି, ସେମାନେ ହୁଏତ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। ତ କ'ଣ ଏ କାହାଣୀଟି ଅଛି, ତ ଆପଣ ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିପାରିବେ। ଗୋଟିଏ ଭଜନ ସମାରୋହ ଟିମ୍, ସେମାନେ ଭଜନ ସମାରୋହ ସାରି ବା ଭଜନ କାର୍ଯ୍ୟକ୍ରମ ଯେଉଁଠି ଥାଏ, ସେଇ ଫେରିଲା ବାଟରେ ପର୍ଟିକୁଲାର ଗୋଟେ ହୋଟେଲରେ ସେମାନେ ଭୋଜନ କରନ୍ତି ଆଉ ଖାଆନ୍ତି। ଆଉ ହୋଟେଲରେ ଆପଣ ଜାଣନ୍ତି, କେବଳ ଅନ୍ନ ଡାଲମା ହିଁ ମିଳେ ନା, ବରଂ ମାଛ, ମାଂସ, ମଦ ମଧ୍ୟ ମିଳେ। ଆଉ ସେଇମାନେ ହୋଟେଲରେ ସେଇ ଗୁଡ଼ିକ ହିଁ ଭକ୍ଷଣ କରନ୍ତି, ଚିକେନ, ମଟନ ଏଗୁଡ଼ିକ ସବୁ ହିଁ ଖାଆନ୍ତି। ଆଉ ଖାଇବା ସମୟ ଭିତରେ ହୋଟେଲର ମାଲିକ ରଖିଥିବା ଗୋଟିଏ କୁକୁର ଜୋରରେ ଭୁକିବାକୁ ଆରମ୍ଭ କରିଦିଏ। ଯେତେବେଳେ ଭଜନ ସମାରୋହ ଟିମ୍ ମଦ, ମାଛ, ମାଂସ ଭକ୍ଷଣ କରନ୍ତି, ସେଇ ହୋଟେଲରେ ଭଜନ ସମାରୋହ ସାରି ଆସି ଯେତେବେଳେ ଖାଆନ୍ତି, ହୋଟେଲର ମାଲିକ ବାନ୍ଧିଥିବା କୁକୁର ଜୋରରେ ଭୁକିବା ଆରମ୍ଭ କରିଦିଏ। ଏହି ସମୟ ଭିତରେ ଯେଇ ଭଜନର ସମାରୋହର ଅର୍ଗାନାଇଜର ଥିଲେ, ସେ ମାଲିକକୁ ଯାଇ କହିଲେ, ଦେଖନ୍ତୁ, ଆଉ ଆପଣଙ୍କ ହୋଟେଲରେ ଆମେ ଜମା ବି କିଛି ଖାଇବୁନି କି ଆପଣଙ୍କୁ ଆଉ ଆସିବୁନି ଆପଣଙ୍କ ହୋଟେଲକୁ, କାହିଁକି ନା ଆପଣଙ୍କ କୁକୁର ଏତେ ଜୋରରେ ଭୁକୁଛି ଯେ ଆମକୁ ଖୁଆଇ ପିଇ ଦଉନି। ତ ସେଥିପାଇଁ ଆପଣ କୁକୁରକୁ ଅନ୍ୟତ୍ର ବାନ୍ଧନ୍ତୁ, ନହେଲେ ଆପଣ ହୋଟେଲକୁ ଆମେ କେବେ ବି ଆଉ ଆସିବୁନି। ଏହି ସମୟ ଭିତରେ ହୋଟେଲର ମାଲିକ ସେ କୁକୁରକୁ ଟାଣି ଅନ୍ୟତ୍ର ବାନ୍ଧିଲା, କାହିଁକି ନା ଗ୍ରାହକ ହେଉଛନ୍ତି ଈଶ୍ୱର, ତା ପାଇଁ ବଡ଼। ଆଉ ଏଇ ସମୟ ଭିତରେ କ'ଣ ହେଲା ନା, ଭୋଜନ ସରିଗଲା। ଏବେ ଭୋଜନ ସମାରୋହର ଟିମ୍ର ଅର୍ଗାନାଇଜର ସମସ୍ତ ପିଲାମାନଙ୍କର ଖାଇଥିବା ଭୋଜନର ବିଲ୍ ଦେଇ ସିଏ କ'ଣ କଲେ ନା ପଳେଇଗଲେ। ରାତିରେ ଶୋଇଛନ୍ତି ଆଉ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନରେ ତାଙ୍କ ବାପା, ଯିଏକି 10 ବର୍ଷ ତଳେ ଚାଲି ଯାଇଥିଲେ, ସିଏ କହୁଛନ୍ତି, ଆରେ ବାପା, ମୁଁ ସେଇ କଳା କୁକୁର ଯିଏକି ସେ ହୋଟେଲରେ କୁକୁର ହେଇଛି, କାହିଁକି ନା ମୁଁ ବି ଯୋଉ ପାର୍ଟିଟାକୁ ଚଳଉଥିଲି ବା ଯୋଉ ଭଜନ ସମାରୋହଟା ଟିମ୍ଟାକୁ ଚଳଉଥିଲି, ସେଇ ହୋଟେଲରେ ମୁଁ ଯାଇକି ଖାଏ ଆଉ ମଦ, ମାଛ, ମାଂସ ଭଜନ ସମାରୋହ ସାରିକି ଖାଏ। ଆଉ ପରବର୍ତ୍ତୀ ସମୟରେ ମୋତେ କୁକୁର ଜନ୍ମ ହିଁ ମିଳିଛି, ସେଇ ହୋଟେଲର ମାଲିକ ମୋତେ ବାନ୍ଧିଛି। ଯେତେବେଳେ ମୋ ଆଖି ଆଗରେ ତମେମାନେ ସବୁ ଭଜନ ସମାରୋହ ସାରି ଠାକୁରଙ୍କ କାର୍ଯ୍ୟ କରି ତମେ ଆସି ଏଠି ମାଛ, ମାଂସ, କୁକୁଡ଼ା ଖାଉଛ, ସେତେବେଳେ ମୋ ଦେହ କୋଉଠି ସହିବ? ମୋ ପୁଅଟା ପରବର୍ତ୍ତୀ ଜନ୍ମରେ କୁକୁର ହଉ, ଏ କଥାକୁ ମୁଁ କେମିତି ଚାହିଁବି? ତ ସେଥିପାଇଁ ମୁଁ ଭୁକିବାକୁ ଆରମ୍ଭ କରିଦିଏ, ଏ ପିଲାମାନେ ତମେ ଏଠୁ ପଳେଇ ଯାଅ, ଏ ପୁଅ ଏଠୁ ପଳେଇ ଯା, ଏ ଭକ୍ଷଣ କରନା, ଠାକୁରଙ୍କ ମଦ ମାଂସ ଭକ୍ଷଣ କରନା, ଠାକୁରଙ୍କ ନାମ ଗୁଣ ଗାଇ। ତ ଏ କଥାକୁ ଯେତେବେଳେ ମୋ ଆଖି ସାମ୍ନାରେ ମୁଁ ଦେଖେ, ମୁଁ ତୁମକୁ ଭୋକିବାକୁ ଲାଗେ। ହେଲେ ତୁମେ ମୋ କଥା ମାନ ନାହିଁ ଆଉ କାଲି ମୋତେ ଅନ୍ୟତ୍ର ବାନ୍ଧି ଦେଇଛ। ଆଉ ମାଲିକ ମୋତେ ଆଉ ସେ ଦୋକାନକୁ ନେବେନି, ଏ କଥା ମଧ୍ୟ କହିଛନ୍ତି। ହେ ପୁଅ, ପରିବର୍ତ୍ତନ ହେଇଯା, ନହେଲେ ଜୀବନ ଆସିବ ତୁ ବି ପସ୍ତେଇବୁ ଆଉ କୁକୁର ଜନ୍ମ ତୋତେ ନେବାକୁ ପଡ଼ିବ। ନିଦ ଭାଙ୍ଗିଗଲା ଆଉ ଜୀବନର ପରିବର୍ତ୍ତନ ଆସିଗଲା। ହାତ ଯୋଡ଼ିକି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲେ। ଆଉ ଅର୍ଗାନାଇଜର ମନ ଭିତରେ ଚିନ୍ତା କଲେ, ଏଥରକ ଭଜନ ସମାରୋହ ହେବ, ଶାକାହାରୀ ଭୋଜନ ହେବ। ପରବର୍ତ୍ତୀ ସମୟରେ ଆପଣ ଯାହା ଭୋଜନ କରୁଛନ୍ତି ସେ କଥା ଆମେ ତା ଭିତରକୁ ଯିବୁନି, ବ୍ୟକ୍ତିଗତ ଜୀବନ ଭିତରେ, କାହିଁକି ନା ବହୁତ ଲୋକ ମାଛ ମାଂସକୁ ଭଲ ପାଆନ୍ତି ଆଉ ଖାଆନ୍ତି। ଜୀବ ହତ୍ୟା କରି ଭୋଜନ କରିବା ବିଲକୁଲ ଠିକ ନୁହେଁ। ଆଉ ଭଜନ କରି ଭଜନରେ ମିଳୁଥିବା ପଇସାରେ ଯେ କୁକୁଡ଼ା ଖାଇବା, ମଦ ପିଇବା, ଏଗୁଡ଼ିକ ବିଲକୁଲ ଠିକ ନୁହେଁ। ଅନେକ ଲୋକମାନେ ମଦ ମାଂସ ଖାଇକି ହିଁ ପ୍ରଭୁଙ୍କର ଦିବ୍ୟ ଭଜନ କରୁଛନ୍ତି। ଆଉ ତା ସହିତ ଏମିତିକି ପାଲା ମଧ୍ୟ ବାଦ ପଡୁନି, ସତ୍ୟନାରାୟଣଙ୍କର ପାଲା ମଧ୍ୟ ମଦ ମାଂସ ଖାଇକି ଯେଉଁମାନେ ପାଲା ଗାଉଛନ୍ତି। ତ ଆଉ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କ ଦରବାର ତ ଦଣ୍ଡ ଅଛି, ଆମେ ସେ କଥାକୁ ଯିବୁନି। କିନ୍ତୁ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଶାକାହାରୀ ଭୋଜନର ତାର ପ୍ରଭାବ ସ୍ୱତନ୍ତ୍ର ଭାବରେ ରହିଛି, କାହିଁକି ନା ଯେମିତି ପିଇବା ପାଣି ସେମିତି ହେବ ବାଣୀ। ଆମର କଥାର ପ୍ରଭାବ ଅନ୍ୟ ଉପରେ ନିହାତି ପଡ଼ିବା ଦରକାର। ତ ନିଜେ ଆଗ ପରିବର୍ତ୍ତନ ହେବା ଦରକାର। ଆମେ ଠାକୁରଙ୍କ ଭଜନ ଗୁଣଗାନ କରି ଯଦି ମଦ, ମାଂସ, ମାଛ ଆଉ କୁକୁଡ଼ା ଖାଇବା ଆସି ହୋଟେଲରେ, ଅନ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ? ଏବେ ଫେସନ କରିଦିଅନ୍ତୁନି ଭଜନକୁ। ମହାପୁରୁଷ ତ ଲେଖିଥିଲେ, ଭଜନ ହେବନି ଗର୍ଜନ ହେବ, ଛାତି କାନ ଖାଲି ଫାଟି ପଡ଼ିବ। ଆପଣଙ୍କ ଭଜନରେ ଓ ଭକ୍ତି ଜାଗ୍ରତ ହେବା ଦରକାର, କାହିଁକି ନା ଭଜନ ହୁଏ ଭକ୍ତି ଜାତ, ଭକ୍ତିରେ ମିଳେ ଜଗନ୍ନାଥ। ଯଦି ଆପଣଙ୍କ ଆଚରଣ ଶୁଦ୍ଧ ନ ରହିବ, ଭକ୍ତି ପ୍ରତିବଦଳରେ ସେମାନେ ଏହାକୁ ଗୋଟିଏ ଫେସନ ବୋଲି ଭାବିଦେବେ। ତ ନିଶ୍ଚିନ୍ତ ଭାବରେ ଆପଣ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ହୁଏତ ଯେଉଁମାନେ ଭଜନ କରି ଫେରିବା ବାଟରେ ମଦ, ମାଛ, ମାଂସ ଭକ୍ଷଣ କରୁଛନ୍ତି, ହୁଏତ ସେଇ କଳାକାରମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିନ୍ତ ସେମାନେ ସଜାଗ ରହିପାରିବେ। ବାସ୍ତବିକ ଜୀବନ ଭିତରେ ଆପଣ କ'ଣ କରୁଛନ୍ତି ସେ କଥା କହୁନି, କିନ୍ତୁ ହୁଏତ ଏ ଭଜନ ସମାରୋହ ସାରି ଆପଣ କେବେ ବି ମଦ, ମାଛ, ମାଂସ ଭକ୍ଷଣ ବାଟରେ କେବେ ବି କରନ୍ତୁ ନାହିଁ, ଅନୁଷ୍ଠାନରେ ବି କରନ୍ତୁ ନାହିଁ, ଯାହାର କୁପ୍ରଭାବ ସଂସାର ଉପରେ ବା ସୋସାଇଟି ଉପରେ ପଡୁଛି। ନିବେଦନ ରଖିବେ ନିହାତି, ଆପଣଙ୍କୁ ଏ କେବଳ ଅନୁରୋଧ ରହିଲା। ବାକି ଏ ଆମର ଅନୁରୋଧ ଆପଣ ରଖିବେ କି ନ ରଖିବେ, ଏହା ଆପଣଙ୍କ ଉପରେ ନିର୍ଭର କରେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଶ୍ରୀରାମ। ପ୍ରତିବର୍ଷ ପରି ଏ ବର୍ଷ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ବା ଆମର ଯଜ୍ଞ ଉତ୍ସବ କାର୍ଯ୍ୟକ୍ରମ।
ଆସନ୍ତା ମେ 23 ତାରିଖ ପବିତ୍ର ଚନ୍ଦନ ପୂର୍ଣ୍ଣମୀ ଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଗୋପୀନାଥପୁର ମା ଦୁର୍ଗା ଦେବୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ତ ଆପଣଙ୍କୁ ସାଦର ନିମନ୍ତ୍ରଣ ସହିତ ଆପଣଙ୍କର ଅର୍ଘ୍ୟ ରାଶି ବା ଯଜ୍ଞ ନିମନ୍ତେ ଆପଣ ସେଇ ଗୁଣ୍ଡୁଚି ମୂଷା ଭଳି ଦାନ ପ୍ରଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣ ଯଜ୍ଞ ଅନୁଷ୍ଠାନକୁ ଆପଣଙ୍କର ଯଦି ଦାନ ପଠେଇବା ପାଇଁ ଚାହୁଁଛନ୍ତି ତ ଆପଣ ନିଶ୍ଚିନ୍ତ ଭାବରେ ପଠେଇ ପାରିବେ। ତ ଆପଣଙ୍କର ସେଇ ଗୁଣ୍ଡୁଚି ମୂଷା ଭଳି ଦାନ ଯଜ୍ଞ କାର୍ଯ୍ୟକ୍ରମରେ ବା ପ୍ରତିବର୍ଷ ପରି ସାଧୁସଙ୍ଗ ରାମରଙ୍ଗ ନବଦିନାତ୍ମକ ରାମ କଥାରେ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦାନ ପଠାନ୍ତୁ, କାହିଁକିନା ଏ ଦାନ ଆପଣଙ୍କର ମହତ ଦାନ ହେବ। ଯଜ୍ଞକୁ ଆଉ ନାମକୁ ଆଉ ଯେଉଁମାନେ ଦାନ ପଠାନ୍ତି ସେ ଦାନର କଳନା କରାଯାଇପାରେ ନା, ଅନେକ ପୁଣ୍ୟ ହୁଏ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଗୁଣ୍ଡୁଚି ମୂଷା ଭଳି ଦାନ ପଠେଇଲେ ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ ଆଉ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତ ପ୍ରତିବର୍ଷ ପରି ଆପଣମାନେ ଦାନ ପଠେଇ ପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ ଆଉ ଆପଣମାନଙ୍କର ସେ ଦାନ ରାଶିକୁ ପଠାନ୍ତୁ, ଯାହା ମହତ କାର୍ଯ୍ୟରେ ଲାଗିବ। ସତରେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଦାନ ପଠାଇବା ପାଇଁ ଏବେ କଲ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।